ପ୍ୟାନ୍ କାର୍ଡ଼ର ଫଟୋ ବଦଳାଇବାକୁ ଚାହୁଁଥିଲେ ଆଉ କେଉଁଠିକୁ ଯିବାକୁ ପଡ଼ିବନି। ଏବେ ଘରେ ବସି ବି ଆପଣ ନିଜର ପ୍ୟାନ୍ କାର୍ଡ଼ ଅପଡେଟ୍ କରିପାରିବେ। ତେବେ ଆମେ ସମସ୍ତେ ଜାଣନ୍ତି, ବ୍ୟାଙ୍କ କିମ୍ବା କୌଣସି ସରକାରୀ କାମରେ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ବହୁତ ଅଧିକା। ଏମିତିରେ ଏହା ଜରୁରୀ ଯେ ଆପଣ ପ୍ୟାନ୍ କାର୍ଡ଼କୁ ସବୁବେଳେ ଅପଡେଟ୍ ରଖିବା ନିହାତି ଆବଶ୍ୟକ। ତେବେ ପ୍ୟାନ୍ କାର୍ଡ଼ରେ ସହଜରେ ଆପଣ ଆପଣଙ୍କ ତଥ୍ୟକୁ ବଦଳାଇ ପାରିବେ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ପୁରୁଣା ଫଟୋ ରହିଛି ଏବଂ ଏହାକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ଆପଣ ସହଜରେ ଘରେ ବସି କରିପାରିବେ। ଆମେ ଆପଣଙ୍କୁ କିଛି ଷ୍ଟେପ୍ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଅନଲାଇନ୍ ମାଧ୍ୟମରେ ପ୍ୟାନ୍ କାର୍ଡ଼ରେ ଫଟୋ ବଦଳାଇ ପାରିବେ। ପ୍ୟାନ୍ କାର୍ଡ଼ରେ ଫଟୋ ବଦଳାଇବା ପାଇଁ ସର୍ବପ୍ରଥମେ ଏନ୍ଏସ୍ଡିଏଲ୍ର ୱେବସାଇଟ୍କୁ ଯିବାକୁ ହେବ। ଏଠାରେ ଆପ୍ଲିକେସନ୍ ଟାଇପ୍ରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ରେ ସଂଶୋଧନ ବା କରେକ୍ସନ୍ ଇନ୍ ପ୍ୟାନ୍ ଅପସନ୍ ବାଛିବାକୁ ହେବ। ଏହାପରେ କାଟାଗୋରୀରେ ଇଣ୍ଡିଭିଜୁଆଲ୍ ବାଛିବାକୁ ହେବ। ପରେ ଆପଣଙ୍କୁ କିଛି ତଥ୍ୟ ଦେବାକୁ ହେବ, ଯାହାକୁ ଭରିବା ପରେ ଆପଣ ସବମିଟ୍ କରିବେ। ଏହାପରେ କେୱାଇସି ଅପସନ୍ ବାଛିବେ। ଆପଣଙ୍କ ସାମ୍ନାରେ ଫଟୋ ଏବଂ ଦସ୍ତଖତ ମିସମ୍ୟାଚ୍ର ଦୁଇଟି ଅପସନ୍ ଦେଖାଯିବ। ଆପଣଙ୍କୁ ଫଟୋ ବଦଳାଇବାର ଅଛି, ତେଣୁ ଫଟୋ ମିସମ୍ୟାଚ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ଦସ୍ତଖତ ମଧ୍ୟ ବଦଳାଇ ପାରିବେ। ଏହାପରେ ଆପଣଙ୍କୁ ପିତାମାତାଙ୍କର କିଛି ତଥ୍ୟ ଦେବାକୁ ହେବ। ତଥ୍ୟ ଦେଇସାରିବା ପରେ ଆଇଡି ପ୍ରୁଫ୍ ସହ କିଛି ଅନ୍ୟ ଡକ୍ୟୁମେଣ୍ଟ ଜମା କରିବାକୁ ପଡ଼ିବ। ଆଉ ଏମିତି କରି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ ଅପଡେଟ୍ କରିପାରିବେ। Bureau report, Odisha Bhaskar.